କି ଭାଇରାଲ କରିବି ତମେ?
ହଁ, ଏ ଖ୍ରୀଷ୍ଟମାସ ତ ଭାଇରାଲ।
ଯୋଉଠି ପଡ଼ିବ, ଏଇଠି ପଡ଼ିଲା, ଏଇ ଲୋକ ଯାଇଲେ ଭଲ ଲାଗନ୍ତା, ଏଇଭଳିଆ ଆଉ।
ହଁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜୁ ଆପଣଙ୍କୁ ସ୍ୱାଗତ କରୁଛି ନୂଆ ଏକ ବ୍ଲଗ୍ରେ। ତ ଆମର ଆଜି ବାଲେଶ୍ୱରର ଅଗ୍ରୱାଲ ଛକ ପ୍ରୋଗ୍ରାମ୍, ଲାଷ୍ଟ ପ୍ରୋଗ୍ରାମ୍ ଥିଲା। 3 ଦିନ ପ୍ରୋଗ୍ରାମ୍ ସରିଯାଇଛି। ଆମେ ଆସୁଛୁ ବାଲେଶ୍ୱରର ନପା। ତ 3 ଦିନ ପ୍ରୋଗ୍ରାମ୍ ଅଛି। ତ ଆମର ପିଲା କୋଣାର୍କ କଣ୍ଡକ୍ଟର ସବୁ ଅଲ୍ ଷ୍ଟାଫ୍ ସବୁ ବାହାରି ପଡ଼ିଲେଣି ଯିବା ପାଇଁ, ରେଡ଼ି ହେଇଗଲେଣି। ତ ଲାଷ୍ଟ ଦିନ ଥିଲା ଆମର ପ୍ରୋଗ୍ରାମ୍, ସରିଗଲା 3 ଦିନ। ସେଠି ବି 3 ଦିନ ପ୍ରୋଗ୍ରାମ୍ ଅଛି, 3 ଦିନ ପାଇଁ। ଏଠି ଇଭିନିଂ ଶୋ ଚାଲିଥିଲା ସନ୍ଧ୍ୟା 7 ଘଟିକାରେ। ଏଠି ବି 3 ଦିନ ପ୍ରୋଗ୍ରାମ୍ ହେବାର ଅଛି, ଇଭିନିଂ ଶୋ। ଆସନ୍ତୁ ଦେଖିବା, ଆମର ବସ୍ରେ ବି ରେଡ଼ି ହେଇଗଲେଣି, ବସ୍ ପାଖରେ ଠିଆ ହେଲେଣି, ଆସନ୍ତୁ ଦେଖିବା।
ଏଇଟା କରିବି ନାଚି।
ଭାଇ, ଭଦ୍ରକ କ୍ୟାମେରା ଫିସ୍ ହେଲା, ଏଇଟା ଟିକେ ନାଟକ ଜଗନ୍ନାଥ।
ବାଲି ଥୋଇଦେ।
ଆମେ ପୁରା କଣ୍ଟିନ୍ୟୁ କରିବୁ, ଡବଲ ଶୋ ହେଇପାରେ ଆମର, ଡବଲ ଶୋ।
ଏବେ ଆଜି କେଉଁଠି ଯିବା?
ଆଜି ଆମେ ଯିବା ନାମ୍ପୋ।
ନାମ୍ପୋ, ବାଲେଶ୍ୱର ନା?
ହଁ, ସେଇ ଜଳେଶ୍ୱରରୁ ବାଁକୁ ଆମେ ସେଇ ବାଟ ଆଇଲେ, ଆସିଲା ବେଳେ ପୁରା।
ଏଠି କେତେ କିଲୋମିଟର ହେବ?
ଏଠୁ କେତେ ହବ, ସେ 10-15 କିଲୋମିଟର ହବ ଆଉ।
ଆଜି ତ ପୁରା ଲେଟ୍ ହେଲାଣି।
ଲେଟ୍ ହବ ଏଇଥିପାଇଁ ଯେ ଏଠି ଟିକେ ସନ୍ଧ୍ୟା ଶୋ ହେଲା। ବର୍ତ୍ତମାନ ସବୁ ଆମ କଳାକାର ତଥା ଡ୍ୟାନ୍ସର ମାନଙ୍କୁ ଟିକେ ପରିଶ୍ରମ ହେଉଛି ବହୁତ ଟିକେ, ସେମାନେ
ଲୋଡ଼ିଂ ହେଇପାରିଲାନି, ମାନେ ସନ୍ଧ୍ୟାରେ ହେଇପାରିଲାନି।
ଆଉ ଲୋଡ଼ିଂ ସେଇଥିପାଇଁ କହିଲେ ଏତେ ଶୀଘ୍ର ଲୋଡ଼ କଲେ ଯାଇକି ସକାଳୁ ସେଠି ପହଞ୍ଚିଲେ ଘରକୁ ଇଏ ଦେବ, ଲୋକ ଶୋଇକି ଉଠିବେନି।
ଓହୋ, ସେଥିପାଇଁ।
ତେଣୁକରି ଆମେ ଟିକେ ଶୀଘ୍ର, ଟିକେ ଲେଟ୍ରେ ଗଲେ ଘର ହେଇଯାଇଥିବ, ଆରାମସେ ଯାଇକି ରହିବା, ଖାଇବା, ସବୁ କିଛି ସୁବିଧା ହେଇଯିବ ଆଉ।
ହଁ, ଠିକ୍ ଅଛି।
ଭଲ, ଏମିତି ହେଲେ ବି ଭଲ।
ଆଉ ସନ୍ଧ୍ୟା ସବୁ ହେଲେ ମାନେ ରେଷ୍ଟ ମିଳୁଛି ଲୋକ।
ସେଠି ଆଜି ଦିନ ସନ୍ଧ୍ୟା ଶୋ ହବନି ପୁରା।
ଆଜି?
ଆସନ୍ତାକାଲି ପରଦିନ ହବ ସନ୍ଧ୍ୟା ଶୋ।
ଆଜି ହେବନି ବୋଧେ?
ଟିକେ ଲେଟ୍ରେ ଆଜି ପ୍ରାୟ କ'ଣ ମୁଁ କହୁଥିଲେ, ମ୍ୟାନେଜର କହୁଥିଲେ ଯେ ନା, ଆଜି ଦିନ ପାଇଁ ଆମେ ମନା କରୁଛୁ।
ଆଜି ହେବନି, ନେକ୍ସଟ କାଲି ପାଇଁ ହେବ।
ଆଜି 10ଟା।
10ଟାରେ ହେବ। ସନ୍ଧ୍ୟା ସବୁ ହେଲେ ଟିକେ ମାନେ ଶୀତ ଦିନ ପାଇଁ ଟିକେ ଯାଇ ଶୋଇ ପଡ଼ୁଛନ୍ତି। ସନ୍ଧ୍ୟା ଲୋକ ମାନେ ପ୍ରୋଗ୍ରାମ୍ ସରିଗଲେ ଜଲ୍ଦି ଯାଇକି ଶୋଇପାରୁଛନ୍ତି, ରେଷ୍ଟ ନେଇପାରୁଛନ୍ତି, ଏଇଟା ସେଇଟା ବି ଭଲ ଅଛି।
ଶୀଘ୍ର ଆସିବେ।
ହ୍ୟାଲୋ ଗାଇସ୍, ଆମର ଆଜି ସିଫ୍ଟିଂ ହଉଛୁ, ଏ ପାଖ ବାଟକୁ ଯିବା। କାଲି ଆମେ ସନ୍ଧ୍ୟା ଯାତ୍ରା କରୁଥିଲେ ବୋଲି ସକାଳୁ ଗାଡ଼ି ଲୋଡ ହେଲା। ସକାଳୁ ବୋଲି ବର୍ତ୍ତମାନ ସମୟ 12ଟା ହେଲାଣି।
12ଟା ହେଲାଣି।
ଆମେ ବୋଧେ 1:30 ସୁଦ୍ଧା ପହଞ୍ଚିଯିବୁ। 2ଟା 3ଟା ସୁଦ୍ଧା ମେସ୍ରେ ଖାଇବୁ, 4ଟା ସୁଦ୍ଧା ରୁମ୍ରେ ଶୋଇବୁ।
ଆଜି ପ୍ରୋଗ୍ରାମ୍ କେତେବେଳେ ହେବ ତାହେଲେ?
ବେଳକୁ ପ୍ରୋଗ୍ରାମ କରିବୁ।
ପ୍ରୋଗ୍ରାମ ଆଉ କ'ଣ ଟେନସନ୍ ଲାଗୁଛି ନା, ଲୋଡ଼ିଂ ଫୋଡ଼ିଂ।
ଏ ଲୋଡ଼ିଂ କଥା କିନ୍ତୁ ଭଲ ଲାଗୁଛି, ଶୋଇଯାଉଛି ମାନେ 3ଟା ବେଳେ ଯାଇ ଭଲ ହେଇଯାଉଛି, ରେଷ୍ଟ ମିଳିଯାଉଛି।
ଯାତ୍ରାଟା ଭଲ ଲାଗୁଛି।
ଭଲ ଲାଗୁଛି।
ଆମର ଯେମିତି ବସିଲେ ଭଲ ହେବ।
ବାଲେଶ୍ୱର ମାଟି ଛାଡ଼ିଦବା।
ଆଜି ଖେଳିବା।
ନା, ଆରେ କେମିତି ତାପରେ କୁରୁଡ଼ା ପରେ ସରିଲା, ବାଲେଶ୍ୱର ସରିଲା।
ଆଉ ଗୋଟେ ଲାଷ୍ଟ।
ବାଲେଶ୍ୱର 5-7ଟା ଖଣ୍ଡେ ହେଇଗଲାଣି ନା ପ୍ରୋଗ୍ରାମ୍। ବାଲେଶ୍ୱର ହେଲେ ଏପଟେ ସେପଟେ ହେଉଛି।
ଧନୀ ଝଡ଼ିଗଲାଣି, 60 କିଲୋ ହେଲାଣି। ସେଥିପାଇଁ ସେ ବିରହ ଗୀତରେ ସେଠି ଇଟା ଫିଟା ବାଡ଼େଇକିନା।
ତ ଗୁଣ୍ଡ କରିବ ଗଲେ ଇଟା ଫିଟା ସବୁ।
ଯେମିତି ପାଇଗଲୁ, ଭୁଲିଗଲୁ ଆଉ କଣ? ଇଏ ଯେତିକି ଶାସ୍ତ୍ରରେ ଲେଖା ବା ଚତୁରୁ, ତତେ ତ ଦେଲି ଜିନିଷଟା, ତୁ ଖାଇବୁ ମତେ।
ତ ଏବେ ଆମେ ଗାଡ଼ିରେ ସବୁ ବସିଗଲେ, ଗାଡ଼ି ଷ୍ଟାର୍ଟିଂ ହେଇଗଲା।
ହ୍ୟାଲୋ ହାଏ, ଆଜି ଯାଉଛୁ ଆମେ ଏ ପାଖାପାଖି ଜଳେଶ୍ୱର।
ନା, ଏଇଟା ଜଳେଶ୍ୱର ଆଉ ଥିବେ ସେ ଦୋକାନ ବାହାରେ ନା କ'ଣ ବୋଧେ। ଆଜି କୋଉଠି ଯିବେ ଭାଇ?
ଯାଉଛୁ ନାପୋ, ଜଳେଶ୍ୱର ନାପୋ।
ଜଳେଶ୍ୱର ନାପୋ ନା, ଏଠି ପାଖ ବୋଧେ?
ପାଖ, 12-13 କିଲୋମିଟର ବାଟ।
ପାଖ। ରାହୁଲ ଭାଇ ଆଉ ଥିଲେ କି ଏଇଟା?
ଯାତ୍ରା ଆରମ୍ଭ ହେଇନି, କ୍ୟାସେ ବେଳକୁ ଶୋଇଲୁ କଣ ନାଟକ ଖେଳ କରିବା।
ସଜନୀ ସଜନୀ।
ନା।
ଚାଲ ଚାଲ।
ତମ ସିଟ୍।
ଜୟ ଜଗତପତି ଜଗନ୍ନାଥ କି ଜୟ ଜଗତପତି ଜଗନ୍ନାଥ କି ଜୟ ଜଗତପତି ଜଗନ୍ନାଥ କି ଜୟ ମା ତାରିଣୀ କି ଜୟ ମା ତାରିଣୀ କି ଜୟ ମା ତାରିଣୀ କି ଜୟ କି ଜୟ ମା ଶାରଳା କି ଜୟ ମା ଶାରଳା କି ଜୟ ପ୍ରଭୁ ସୂର୍ଯ୍ୟ ନାରାୟଣ କି ଜୟ ପ୍ରଭୁ ସୂର୍ଯ୍ୟ ନାରାୟଣ କି ଜୟ ବଜରଙ୍ଗ ବଲି କି ଜୟ ବଜରଙ୍ଗ ବଲି କି ଜୟ ବଜରଙ୍ଗ ବଲି କି ଜୟ ଗୁରୁ ଗୋରଖନାଥ କି ଜୟ ଗୁରୁ ଗୋରଖନାଥ କି ଜୟ ଗୁରୁ ଗୋରଖନାଥ କି ବାବା ଆଖଣ୍ଡଳମଣି କି ଧ୍ୟାନ କରି ବୋଲ ଆନନ୍ଦ ଏକ ବାର।
ଜୟ। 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 ହରି ବୋଲ।
ଆହୁରି ଏକ ବାର।
ହରି ବୋଲ।
ଆହୁରି ଏକ ବାର।
ହରି ବୋଲ।
ଗୁରୁମୟ।
ତ ଏବେ ଆମେ ପହଞ୍ଚି ଯାଇଛୁ ନାପ। ନାପରେ ଜଲ୍ଦି ନା ପାଖ।
ପହଞ୍ଚିଗଲୁ। 10 କିଲୋମିଟର।
12:20ରେ ବାହାରିଲା।
12:20 ନାପ ପାଖ।
ମୁଁ ମାନେ ବେଶୀ ନାହିଁ, ଘଣ୍ଟାଏ ଖଣ୍ଡେ ଲାଗିବ। ଘଣ୍ଟାଏ।
ଘଣ୍ଟାଏ ବି?
ଘଣ୍ଟାଏ ବି ନୁହଁ।
ଅଧଘଣ୍ଟା।
ମାନେ କେତେ, 15-16 କିଲୋ ଖଣ୍ଡେ ମିଟର ଖଣ୍ଡେ ହବ, 16-17 କିଲୋମିଟର, ଏତେ ବି ହବନି।
ଜୟ ଜଗନ୍ନାଥ ସାର୍।
ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମେ ହ୍ୟାଲୋ, ହାଇ, ନମସ୍କାର ଦର୍ଶକ ବନ୍ଧୁ। ଜି ହଁ ଦୋସ୍ତ।
ଦର୍ଶକ ବନ୍ଧୁ, ଜି ହଁ ଦୋସ୍ତ।
ଯାତ୍ରା କଳିଙ୍ଗ ରାହୁଲ ଫଟୋଟା ଭଲ ହେଇଛି।
ନା ଦୌଡ଼ିବା କମୁଛି କଣ ଆଉ ଫଟୋ ନା ବ୍ୟାନର ପଡ଼େଇ ଦେବୁନି ନା କଣ?
ଲୋକ ଖୋଜୁଛନ୍ତି ପ୍ରିନ୍ସ। ଆମେ ଏବେ ପହଞ୍ଚି ଯାଇଛୁ କୋଣାର୍କ ନାଟ ଅଲ୍ ଟିମ୍ ବାଲେଶ୍ୱର ନାପୋ ମାର୍କେଟରେ। ଏବେ ଆମ ବସ୍ ଏଇଠି ଠିଆ ହେଇଛି। ଏବେ 3 ଦିନ ପ୍ରୋଗ୍ରାମ୍ ହେବା ଅଛି, ନଭେମ୍ବର 19, 20, 21। ଯେଉଁ ପ୍ରୋଗ୍ରାମ୍ ଯେଉଁ ଯାହା ଥିଲା, ସେଠି ବି 3 ଦିନ ଶୋ ଥିଲା। ଆଜି ବି 3 ଦିନ ଶୋ ଅଛି, ମାନେ 19, 20, 21 ନଭେମ୍ବର। ତ ଆସନ୍ତୁ ଦେଖିବା, ଆମ ବ୍ୟାଗ୍ ଫ୍ୟାଗ୍ ଓଭରଲୋଡ଼ ହେଉଛି ଏବେ ଗାଡ଼ି। ବାଲେଶ୍ୱର ଡିଷ୍ଟ୍ରିକ୍ଟରେ କିଏ ବି ମୋ ସବସ୍କ୍ରାଇବର ଅଛନ୍ତି, ତ ଯାତ୍ରା ଦେଖିବା ପାଇଁ ଚାହୁଁଛନ୍ତି, ଆସନ୍ତୁ, ମୁଁ ଫ୍ରିରେ ତାଙ୍କୁ ଯାତ୍ରା ଦେଖେଇବି। ମତଲବ ବିନା ଟିକେଟ୍ରେ ମୁଁ ଆପଣଙ୍କୁ ଯାତ୍ରା ଦେଖେଇବାର ସୁଯୋଗ ଦେବି। ତ ମୋ ଯିଏ ବି ସବସ୍କ୍ରାଇବର ଅଛନ୍ତି, ତ ମୋତେ କମେଣ୍ଟ କରନ୍ତୁ, ମୋ ଭିଡ଼ିଓରେ କମେଣ୍ଟ କରନ୍ତୁ। ତ ନେକ୍ସଟ ଆଜି ତ ପ୍ରୋଗ୍ରାମ୍ ଚାଲୁ ହେଲେ ଚାଲୁ ହେଇଯିବ ଫାଷ୍ଟରେ। ତ ଆଜି 19, 20, 21, 19, 20, 21 ପ୍ରୋଗ୍ରାମ୍ ଅଛି। ଯିଏ ବି ସବସ୍କ୍ରାଇବର ଅଛନ୍ତି ପାଖାପାଖି ନାପୋ, ବାଲେଶ୍ୱରର ଭିତରେ ନାପୋ, ନାପୋର ତାଳବଣିଆ ଛକ, ତାଳବଣିଆ ଛକରେ ତ ପ୍ରୋଗ୍ରାମ୍ ଆଜି ହେବ। ତ ଯିଏ ବି ଚାହୁଁଛନ୍ତି ଦେଖିବା ପାଇଁ, ଆସିବେ ଯଦି ମେସେଜ୍ କରନ୍ତୁ, ମେସେଜ୍ କରନ୍ତୁ, ମୁଁ ଆପଣଙ୍କୁ ଯାତ୍ରା ଦେଖିବା ସୁଯୋଗ ଦେବି। ଆମେ ଆଜି କେଉଁଠି ଆସି ପହଞ୍ଚିଲା ଏବେ?
ଆମେ ଆସି ପହଞ୍ଚିଲେ ବାଲେଶ୍ୱର ନାପ।
ନାପ।
ବାଲେଶ୍ୱର ଅଗ୍ରୱାଲ ଛକ ଥିଲା, ସେଠି ସରିଗଲା। ଆମେ ଆଜି ଆସି ପହଞ୍ଚିଲୁ ବାଲେଶ୍ୱର ନାପ। ଆମର ଏଠି 3 ରାତି, 19, 20, 21।
3 ରାତି। 3 ରାତି ନା?
ଏ ତ ଗୋଟିଏ ନାଟକ, ଆପଣ ଜାଣିଥିବେ।
ସେଠି ବି 3 ଦିନ ଥିଲା?
ହଁ, ସେଠି ଆମର ଏବେ ତ 3 ଦିନ ଅଛି।
3 ଦିନ ପ୍ରୋଗ୍ରାମ୍ ନା? ଆଉ ଆସନ୍ତି, ଦର୍ଶକଙ୍କୁ କ'ଣ କହିବ?
ଦର୍ଶକଙ୍କୁ କ'ଣ କହିବି? ଦର୍ଶକମାନେ ତ ସବୁ ଦେଖୁଛନ୍ତି, ଜାଣିଛନ୍ତି, ଆଉ କ'ଣ କହିବି? ଆମର ନାଟକ ତ ପୁରା ଭାଇରାଲ୍ ଅଛି, ଡ୍ୟାନ୍ସ ବି ମୁଁ ଏତିକି ଅନୁରୋଧ କରୁଛି, ଆମ ସାର୍ଙ୍କୁ ଟିକେ ଆଶୀର୍ବାଦ ଦିଅନ୍ତୁ, ଆମ ସାର୍ ଆଉ ଟିକେ ଉପରୁ ଉପରୁ ଯାଆନ୍ତୁ।
ଭାଇରାଲ୍ ଅଛି।
ଆଉ ଆମ ସାର୍ ଉପରକୁ ଯିବେ ନା, ଆମେ ଜାଣିବୁ ଯେ ଆମେ ବି ଉପରକୁ ଗଲୁ। ଆମ ସାର୍ଙ୍କ ପାଇଁ ଏତିକି ପ୍ରାର୍ଥନା କରୁଛୁ, ଆପଣମାନେ ବି ଆମ ସାର୍ଙ୍କୁ ଆଶୀର୍ବାଦ।
ଆଉ ଦର୍ଶକଙ୍କୁ ଯାତ୍ରା ଦେଖ, ଆସନ୍ତୁ ଯାତ୍ରା ଦେଖନ୍ତୁ।
ଯାତ୍ରା ତ ଟିକେଟ୍ ପ୍ରାୟ ପାଉନାହାନ୍ତି, ଫେରିକି ପଳେଇ ଯାଉଛନ୍ତି ଦୂର ଦୂର ବାଟରୁ ଆସିକି।
ଟିକେ ହାଉସଫୁଲ୍ ହେଉଛି, ଟିକେଟ୍ ସରିଯାଉଛି।
ସେଥିପାଇଁ ଟିକେ ମନ ଦୁଃଖ ରହୁଛି, କିନ୍ତୁ ଭାଇ ଭଉଣୀମାନଙ୍କୁ ଏତିକି ଅନୁରୋଧ କରିବି ଯେ ସେ ଟିକେ ଚେଷ୍ଟା କରନ୍ତୁ ଟିକେଟ୍ ଦେଖିବା ପାଇବା ପାଇଁ ଯାତ୍ରା।
ଆମ ରୁମ୍ ଏଇ ହୋଟେଲରେ ଆମେ ରହିବୁ ଆଜି। ଏବେ ଆମେ ପହଞ୍ଚିଲୁ ଆସି। ରୋଡ଼ ସାଇଡ଼ଟା ଏଇଟା ହୋଟେଲ। ଆସନ୍ତୁ, ଆମ ରୁମ୍ ଦେଖାଉଛି। ଏଇ ରୁମ୍ରେ ଆମେ ରହୁଛୁ। ଏଇଟା ଆମ ରୁମ୍ ଭିତର। ଏଇଟା ଆମ ରୁମ୍, ବଡ଼ ହଲ୍ଟେ ମିଳୁଛି ପୁରା ହୋଟେଲର। ଦେଖିଲ ତ ଆମ ରୁମ୍। ଯାହା ତ ଆପଣମାନଙ୍କୁ ଆମର ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆପଣ ଭିଡ଼ିଓ କେମିତି ଲାଗିଲା, ଆପଣ କମେଣ୍ଟ ମାଧ୍ୟମରେ ମତାମତ ଜଣାଇବେ। ଜୟ ଜଗନ୍ନାଥ।